ପ୍ରେମ ପାଇଁ କ୍ୟାରିୟରକୁ ପଛରେ ପକାଇଥିଲେ ଟିନା। ସୁପରହିଟ୍ ଫିଲ୍ମ କରିବା ପରେ ବି ଛାଡ଼ିଥିଲେ ଫିଲ୍ମ କ୍ୟାରିୟର। ବୋହୂଙ୍କ କାମକୁ ପସନ୍ଦ କରୁନଥିଲେ ଧୀରୁଭାଇ। ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଅମ୍ବାନୀ ପରିବାର। ଯଦିଓ ବ୍ୟବସାୟରେ ଭାଇ ଅନିଲ ଅମ୍ବାନୀଙ୍କଠୁ ମୁକେଶ ଅମ୍ବାନୀ ଆଗରେ ରହିଛନ୍ତି, ତଥାପି ମଧ୍ୟ ଅନିଲ ଅମ୍ବାନୀଙ୍କୁ ନେଇ ଅନେକ ଆଲୋଚନା ହୁଏ। ଅନ୍ୟପଟେ ଅମ୍ବାନୀ ପରିବାରର ବୋହୂ ନୀତା ଅମ୍ବାନୀଙ୍କୁ ନେଇ ଅନେକ ଆଲୋଚନା ହେଉଥିବା ବେଳେ ସିନେମା ଜଗତରେ କାମ କରି ମଧ୍ୟ ଏତେଟା ଚର୍ଚ୍ଚାରେ ରୁହନ୍ତିନି ଟିନା ଅମ୍ବାନୀ। କିନ୍ତୁ ଦିନେ ଅମ୍ବାନୀ ପରିବାରର ବୋହୂ ହେବା ପାଇଁ ନିଜ କ୍ୟାରିୟରକୁ ପଛରେ ପକାଇଥିଲେ ଟିନା। ଶ୍ୱଶୁର ଚାହୁଁନଥିବା ସତ୍ତ୍ୱେ ଅମ୍ବାନୀ ପରିବାରର ବୋହୂ ହୋଇ ବି ସେତେଟା ଚର୍ଚ୍ଚାରେ ନଥାନ୍ତି ଟିନା ଅମ୍ବାନୀ। ହେଲେ ଏକ ସମୟରେ ଟିନା ଫିଲ୍ମ ଜଗତର ଚର୍ଚ୍ଚିତ ନାମ ମଧ୍ୟରୁ ଗୋଟିଏ ଥିଲେ। ଏହା ପଛରେ କାରଣ ରହିଛି। ତାହା ହେଉଛି ଅନିଲ ଅମ୍ବାନୀଙ୍କ ସହ ବିବାହ ପ୍ରସ୍ତାବ ସ୍ୱୀକାର କରିବା ପରେ ଟିନା ମୁନିମ ନିଜର ଫିଲ୍ମ କ୍ୟାରିୟର ତ୍ୟାଗ କରିଥିଲେ। ଟିନା 10ରୁ ଅଧିକ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ଫିଲ୍ମ ଦେଶ ପରଦେଶରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିଲେ ସେ। ଦୀର୍ଘ 12 ବର୍ଷ ଧରି ସେ ଫିଲ୍ମରେ ଦବଦବା ବଜାୟ ରଖିଥିଲେ। ହେଲେ ଅନିଲଙ୍କୁ ବିବାହ କରିବାକୁ ନେଇ ସେ ଫିଲ୍ମ ଜଗତକୁ ଛାଡ଼ି ଦେଇଥିଲେ। କୁହାଯାଏ, ଅନିଲଙ୍କ ବାପା ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ସଂସ୍ଥାପକ ଧୀରୁଭାଇ ଅମ୍ବାନୀ ବୋହୂ ଫିଲ୍ମରେ କାମ କରୁ ବୋଲି ଚାହୁଁନଥିଲେ। ପ୍ରଥମ ଦେଖାରେ ହିଁ ଅନିଲ ଟିନାଙ୍କୁ ଭଲ ପାଇ ବସିଥିଲେ। ହେଲେ ବିବାହ ପାଇଁ ତାଙ୍କୁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, କାରଣ ଧୀରୁଭାଇ ତାହା ଚାହୁଁନଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ବିବାହ ପାଇଁ ହଁ କରିଥିଲେ। କଳା ଓ ସଂସ୍କୃତିରେ ଟିନାଙ୍କ ରୁଚି ରହିଛି। ସେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଆଡଭାଇଜରୀ ବୋର୍ଡର ସଦସ୍ୟ ମଧ୍ୟ ରହିଛନ୍ତି। ଏହାଛଡ଼ା ଇଲିଫାଣ୍ଟ ଦ୍ୱୀପର ସଂରକ୍ଷଣକୁ ନେଇ ସେ ୟୁନେସ୍କୋ ଏବଂ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହ ମିଶି ମଧ୍ୟ କାମ କରିଆସୁଛନ୍ତି। Bureau report, rising Odisha.